ଜାଣିଛନ୍ତି ନା ସାଙ୍ଗମାନେ, ଆଜିର ଦିନଟା ଏତେ ଦୁଃଖମୟ ହେଇଯିବ କେବେ ଭାବିନଥିଲି। ଆକ୍ଚୁଆଲି ମୁଁ ମୋର ସବୁଦିନ ପରି କଲେଜ ପାଇଁ ରେଡ଼ି ହେଉଥିଲି। ନାଇଁ ନାଇଁ, ଏଇଟା get ready with me video ନୁହଁ। ତ ଏମିତି ରେଡ଼ି ହେଇସାରିଲା ପରେ ଲିପଷ୍ଟିକ୍ ଲଗେଇକି ପାଉଟ୍ କରିବାଟା କମ୍ପଲସରି। କଣ ଲେଡ଼ିସ୍, ଠିକ୍ କହିଲି ନା? ତ ଫାଇନାଲି ମୁଁ ରେଡ଼ି ହେଇଗଲି କଲେଜ ପାଇଁ। ଆଉ ଏବେ ହେଉଛି ମୋ ବ୍ରେକଫାଷ୍ଟ ଟାଇମ୍। ଉଫ୍, ଏ ଭିଡ଼ିଓ ଆପଣ ନ ଦେଖିବାଟା ହିଁ ଭଲ, କାହିଁକି ନା ଏମିତି ଛତୁଆ ଖାଇଲା ବେଳେ 50 ପ୍ରକାରର ଏକ୍ସପ୍ରେସନ୍ ଦେଇ ଦେଇ ଖାଇବାଟା କମ୍ପଲସରି। କ'ଣ କରିବା, ଛତୁଆ ବିନା ତ ଆମ ଭଳି ପିଲାର ଗତି ନାହିଁ କି ମୁକ୍ତି ନାହିଁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଲେଜରେ। ଆଉ ଆଜି ଶୁଣିବାକୁ ପାଇଲୁ ଆମ ଇନଷ୍ଟିଟ୍ୟୁସନ ଗ୍ରୁପର ଜଣେ ଡକ୍ଟରଙ୍କର ଲଣ୍ଡନରେ ଡେଥ୍ ହେଇଯାଇଛି। ତ ସେଥିପାଇଁ ସବୁ ପିଲା ଏବଂ ଷ୍ଟାଫ୍ ଅଡିଟୋରିୟମ ରୁମ୍ରେ ଏକାଠି ହେଲୁ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ଶାନ୍ତି ପ୍ରାର୍ଥନାଟିଏ କଲୁ। ସାର୍ ଆଉ ମ୍ୟାଡ଼ାମ ତାଙ୍କ ବିଷୟ ତ ବହୁତ କିଛି କହିଲେ, ମୁଁ କିନ୍ତୁ ଏତିକି ଜାଣିଲି ସେ ଆମ ଇନଷ୍ଟିଟ୍ୟୁସନ ପାଇଁ ବହୁତ କିଛି କରିଦେଇକି ଯାଇଛନ୍ତି। ମୁଁ ବାସ୍ ଏତିକି କହିବି, ଡକ୍ଟର ସୁରେଶ ଯୋଶୀଙ୍କ ଆତ୍ମାକୁ ଭଗବାନ ଶାନ୍ତି ପ୍ରଦାନ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ।